ମହେନ୍ଦ୍ର କୁମାର ବଢ଼େଇ ବିଜେଡି ମୁଖପାତ୍ର ନିଯୁକ୍ତ, ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ରଂଜନ ମଙ୍ଗରାଜ। କିଛି ଦିନ ତଳେ ମହେନ୍ଦ୍ର ବଢ଼େଇ ଓଏସ୍ ପଦବୀରୁ ଭିଆର୍ଏସ୍ ନେଇ ବିଜେଡିରେ ଯୋଗ ଦେଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସୁଛି। କୁହାଯାଉଛି ମହେନ୍ଦ୍ର କୁମାର ବଢ଼େଇ ବିଜେଡି ମୁଖପାତ୍ର ନିଯୁକ୍ତ ହୋଇଛନ୍ତି, ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ରଂଜନ ମଙ୍ଗରାଜ। କିଛି ଦିନ ତଳେ ମହେନ୍ଦ୍ର ବଢ଼େଇ ଓଏସ୍ ପଦବୀରୁ ଭିଆର୍ଏସ୍ ନେଇ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ସ୍ପୋକ୍ସ ପର୍ସନ ଭାବେ ବା ଦଳର ମୁଖପାତ୍ର ଭାବେ ନିଯୁକ୍ତ ହୋଇଛନ୍ତି। ତେବେ ସେ ଖବର ଉପରେ ପୁଣି ଥରେ ନଜର ପକାଇଦେବା। ମହେନ୍ଦ୍ର କୁମାର ବଢ଼େଇ ବିଜେଡି ମୁଖପାତ୍ର ଭାବେ ନିଯୁକ୍ତ ହୋଇଛନ୍ତି। ତେବେ ବିଜେଡି ସାଧାରଣ ସମ୍ପାଦକ ମାନସ ରଂଜନ ମଙ୍ଗରାଜ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। କିଛି ଦିନ ତଳେ ମହେନ୍ଦ୍ର ବଢ଼େଇ ଓଏସ୍ ପଦବୀରୁ ଭିଆର୍ଏସ୍ ନେଇ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ମୁଖପାତ୍ର ଭାବେ ନିଯୁକ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ମହେନ୍ଦ୍ର କୁମାର ବଢ଼େଇ ବିଜେଡି ମୁଖପାତ୍ର ନିଯୁକ୍ତ ହୋଇଛନ୍ତି।
ଦେଖନ୍ତୁ, ମହେନ୍ଦ୍ର ବଢ଼େଇ 1997 ବ୍ୟାଚରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ଇଣ୍ଟର ଡିପାର୍ଟମେଣ୍ଟାଲ ପ୍ରମୋସନରେ ସେ ଓଆରଏସ୍ ହେଇଥିଲେ। ଓଆରଏସ୍ ପରେ ଓଏସ୍, ଓଏସ୍ ରୁ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପଦମପୁର ବ୍ଲକରେ ତାଙ୍କ ଘର। ଆଉ ପଦମପୁରର ଗୋଟେ ସ୍କୁଲକୁ ବି ସେ ପୋଷ୍ୟ ସ୍କୁଲ, ସେଠି ପୋଷ୍ୟ ଗାଁ ଭାବେ ବି ଗ୍ରହଣ କରିଛନ୍ତି। ଆଉ ବଡ କଥା ହେଉଛି, ସେ ନିଜେ ସେଦିନ ଯୋଉ ଗତ କିଛି ଦିନ ତଳେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ମିଶିଥିଲେ। ସେ ସ୍ପଷ୍ଟ କଲେ ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହାଙ୍କ ପାଇଁ ତାଙ୍କ ସମର୍ଥନ ରହିଛି ଆଉ ତାଙ୍କୁ ଜିତେଇବାକୁ ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। ଆଉ ତାଙ୍କ ସମର୍ଥକ ମାନଙ୍କ ଗହଣରେ ମଧ୍ୟ ଏଇ କଥା କୁହାଯାଇଥିଲା। ତେଣୁ ଗୋଟେ ବଡ କଥା ଉଠୁଛି, ଯେତେବେଳେ ବରଗଡ଼ ଜିଲ୍ଲା କଥା କୁହାଯାଉଛି, ମୋ ଓଡ଼ିଶାର ଭାତ ହାଣ୍ଡି କଥା, ସେଠି ଗୋଟେ ଶିକ୍ଷିତ ସମ୍ପ୍ରଦାୟ ଆମେ କହିପାରିବା ଯେ ସେମାନେ ଉଚ୍ଚ, ଏଠି ଜଣେ ଓଏସ୍ ଅଫିସର ରହିଛନ୍ତି। ତେଣୁ ଯେହେତୁ ସେ ଜିଲ୍ଲାର ଆଉ ସେ ପଦମପୁର ନିର୍ବାଚନ ମଣ୍ଡଳୀ ଯୋଉଟା ଇଣ୍ଟେରିୟରରେ ରହୁଛି, ମରୁଡି ଏରିଆ, ଚାଷୀଙ୍କ ସମସ୍ୟା ରହିଛି, କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନା ଯୋଉଥିରେ କି ଭାରତୀୟ ଜନତା ପାର୍ଟି ଭୁଆଁ ବୁଲଉଛି ଲୋକଙ୍କୁ, ତା ପାଇଁ ସେଟା ଗୋଟେ ଉଚିତ ପର୍ସନ ରହୁଛନ୍ତି ମହେନ୍ଦ୍ର ବଢ଼େଇ, ଯିଏକି ଠିକ ଭାବେ ଲୋକଙ୍କୁ ବୁଝେଇ ପାରିବେ, ଚାଷୀଙ୍କୁ ବୁଝେଇ ପାରିବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କିଏ ଦାୟୀ ନ ମିଳିବା, ଆଉ ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଭେନ୍ ପରେ କେମିତି ପୁଣି ରିଲିଜ କରାଗଲା ଆମ ଇନପୁଟ ସବସିଡି ମୁଖ୍ୟମନ୍ତ୍ରୀ ଯୋଉଟା ଚାଷୀମାନଙ୍କୁ ଦଉଛନ୍ତି, ଏ ସବୁ କଥା ବୁଝେଇବାକୁ ସେ ଅଞ୍ଚଳର ଚାଷୀମାନଙ୍କୁ ସେ ଜଣେ ଠିକ ଲୋକ। ତେଣୁ ଯେତେବେଳେ ସ୍ପୋକ୍ସ ପର୍ସନ କଥା ଆସେ, ସେ ଜଣେ ଓଏସ୍ ଅଫିସର, ନିଜ ଲାଇନ ଲେନ୍ଥ ଲିମିଟ ସବୁ ଭଲ ଭାବେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ତାଙ୍କ ଉପରେ ଭରସା କରିଛି ଆଉ ତାଙ୍କୁ ସିଧାସଳଖ ମୁଖପାତ୍ର ଦାୟିତ୍ୱ ମଧ୍ୟ ଦେଇଛି। 1997ରୁ 2000 ପର୍ଯ୍ୟନ୍ତ ସେ ସରକାରୀ ଚାକିରିରେ ରହିଥିଲେ। ଅନେକ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର, ସେ ନିଜେ କହିଥିଲେ ତାଙ୍କର ଯୋଉଦିନ ମିଶିଥିଲେ ବିଜୁ ଜନତା ଦଳରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ଦିନଠାରୁ ସେ ଦେଖୁଛନ୍ତି ବିକାଶର କାର୍ଯ୍ୟ। 1997ରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ, ତ ସେଇ ସମୟରେ ସେ ଚାକିରି ଜୀବନକୁ ଆସିଥିଲେ। ଆଉ 2000 ଆଉ ଭଲ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 25 ବର୍ଷର ଜନସେବାର ଜର୍ଣ୍ଣିକୁ ଦେଖିଛନ୍ତି, ଯାହାକୁ ନେଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ ଏ ହେଉଛି ସେହି କାରଣରୁ ପଦମପୁରରେ ଆହୁରି ଶକ୍ତି ବଢିବ। କାରଣ ଦେଖନ୍ତୁ, ଯୋଉ କର୍ମୀ ଓ ସମର୍ଥକ ରହିଥିଲେ ମହେନ୍ଦ୍ର ବଢ଼େଇଙ୍କର, ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିଗଲା ଯେ ଦଳର ପଦବୀ ପାଇଛନ୍ତି ମହେନ୍ଦ୍ର ବଢ଼େଇ ଜଏନ କରୁ କରୁ, ଆଉ ସ୍ପୋକ୍ସ ପର୍ସନ ଅର୍ଥାତ୍ ଦଳକୁ ସେ ରିପ୍ରେଜେଣ୍ଟ କରିବେ। ମହେନ୍ଦ୍ର ବଢ଼େଇଙ୍କର ଯାହା ଥିବ ମତ, ତାଙ୍କ ଦଳୀୟ ମତ, ଦଳକୁ ସେ ରିପ୍ରେଜେଣ୍ଟ କରିବେ, ତା ନିଶ୍ଚିତ ଭାବେ ଗୋଟେ ବଡ ପ୍ଲସ ପଏଣ୍ଟ ରହିବ ବର୍ଷା ସିଂ ବରିହାଙ୍କର ବିଜୟ ଅଭିଯାନ ପାଇଁ। ତାଙ୍କ ଯୋଉ କ୍ୟାମ୍ପେନ୍ ଚାଲିଛି ତା ପାଇଁ ଗୋଟେ ବଡ ପଦକ୍ଷେପ ରହିପାରିବ ଆଉ ତା ଗୋଟେ ବୁଷ୍ଟିଂ ଫ୍ୟାକ୍ଟର ମଧ୍ୟ ରହିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବୁଷ୍ଟିଂ ଫ୍ୟାକ୍ଟର ଯୋଡ଼ି ହେବ, ପ୍ଲସ୍ ପଏଣ୍ଟ ରହିଛି ଯେହେତୁ ମହେନ୍ଦ୍ର କୁମାର ବଢ଼େଇଙ୍କ ସମର୍ଥକମାନେ ମଧ୍ୟ ରହିଛନ୍ତି। ଯେତେବେଳେ ମହେନ୍ଦ୍ର କୁମାର ବଢ଼େଇ ବିଜେଡି ମୁଖପାତ୍ର ନିଯୁକ୍ତ ହେଉଛନ୍ତି, ବର୍ତ୍ତମାନ ସମୟରେ ଦଳ ଆହୁରି ସଶକ୍ତ ହେବ, ଏନେଇ ସୂଚନା ମଧ୍ୟ ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ରଂଜନ ମଙ୍ଗରାଜ। କିଛି ଦିନ ତଳେ ମହେନ୍ଦ୍ର ବଢ଼େଇ ଓଏସ୍ ପଦବୀରୁ ଭିଆର୍ଏସ୍ ନେଇ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଦଳ ତାଙ୍କୁ ସ୍ପୋକ୍ସ ପର୍ସନ ଭାବେ ନିଯୁକ୍ତ କରିଛି ବା ଦଳର ମୁଖପାତ୍ର ଭାବେ ସେ ଚୟନ ହୋଇଛନ୍ତି।